ସିଏ ଆହୁରି ମାନେ ଅସୁରଙ୍କର ବାପ ସେ। ଅଡାନୀ ବାବୁ କ'ଣ କଲେ? କଣ୍ଟ୍ରାକ୍ଟ ସାଇନ୍ କରିଦେଲେ। ଗୁଜୁରାଟ ହେରିକାରେ ଲୋକ ସବୁ ଫୋପାଡ଼ିକିରି, ମାନେ ତାଡ଼ିକିରି ଫୋପାଡ଼ି ଦେଉଛନ୍ତି ରାସ୍ତାରେ ସେ ଅଡାନୀ ମିଟର। ହଁ, ଯେ ଆମେ ଓଡ଼ିଶା ଯଦି 2 ଟଙ୍କାରେ କିଣୁଛି, ତାହେଲେ ଆଉ କିଣିପାରିବନି, ଅଡାନୀଠୁ 3 ଟଙ୍କାରେ କିଣିବ। ଆଜ୍ଞା, ଅସୁର ରାଜ୍ୟ ଚାଲିଛି। ଏ ସବୁ ତପସ୍ୟା କରିକିରି ଭଗବାନଙ୍କ ନାଁ ନେଇକି ଆଗ ପାୱାର ତକ ନେଇଯାଉଛନ୍ତି। ତାପରେ ରାବଣ ଭଳିଆ ଗେରୁଆ ବସ୍ତ୍ର ପିନ୍ଧି ଛଦ୍ମ ବେଶରେ ଏସବୁ ସୀତା ଚୋରିରେ ବ୍ୟସ୍ତ। ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଲୋକ ସବୁ ଯେଉଁ ଭୋକ ଶୋଷରେ ପିଏମ୍ଜିରେ ପଡ଼ିଛନ୍ତି, ଟାଟାଙ୍କୁ ଦିଆହେଇଛି, ନବୀନ ବାବୁ ଦେଇଛନ୍ତି। ଯେଉଁ ଇଲେକ୍ଟ୍ରିସିଟି ଓଡ଼ିଶା ବିକିକିରି ଦିଲ୍ଲୀରେ 2 ଟଙ୍କାରେ ମିଳୁଛି, ଏଠି ଡବଲ ରେଟ୍ ବିକା ହେଉଥିଲା ନବୀନ ବାବୁଙ୍କ ଟାଇମ୍ରେ। ତାପରେ ଏବେ ଗୋଟେ ଗ୍ରୀନ୍ ଏନର୍ଜି କରି ଅଡାନୀ ଖୋଲିଦେଲେ। ସିଏ ଆହୁରି ମାନେ ଅସୁରଙ୍କର ବାପ ସେ। ଅଡାନୀ ବାବୁ କ'ଣ କଲେ? କଣ୍ଟ୍ରାକ୍ଟ ସାଇନ୍ କରିଦେଲେ ଯେ ଆମେ ଓଡ଼ିଶା ଯଦି 2 ଟଙ୍କାରେ କିଣୁଛି, ତାହେଲେ ଆଉ କିଣିପାରିବନି, ଅଡାନୀଠୁ 3 ଟଙ୍କାରେ କିଣିବ, ନହେଲେ ଅଡାନୀ ପ୍ରଫିଟ୍ କେମିତି ହେବ? ତ ଏବେ ଏ ଯେଉଁ କଣ୍ଟ୍ରାକ୍ଟରେ ଅଛନ୍ତି, ଅଡାନୀ ଆସିଲେ ତାଙ୍କୁ ଆଗ ବାହାର କରି ଫୋପାଡ଼ି ଦେବ। କାହିଁ ଏସବୁ ଅଡାନୀ ମିଟର ଲାଗିବ ଆପଣଙ୍କ ଘରେ, ସିଧା ମାନେ ଇଲେକ୍ଟ୍ରୋନିକଲି ୱାଇଫାଇରେ ପଳେଇବ ଆପଣଙ୍କର। ଆଉ ଯଦି ଟିକେ ବିଲ୍ ଏପଟ ସେପଟ ହେଲା, ଯିଏ 3 ଟଙ୍କାରେ କିଣିବ 6 ଟଙ୍କାରେ ବିକିବ, ଯେ ଡବଲ୍ ଦେବେ ସବୁ ଆପଣ। ଆଉ ନଦେଲେ ସେ ସେଇଠି ଅଫିସରେ ବସି କାଟିଦେବେ। ହେଲା, ଯେଉଁ ମିଟର ଲାଗିବ। ଗୁଜୁରାଟ ହେରିକାରେ ଲୋକ ସବୁ ଫୋପାଡ଼ିକିରି, ମାନେ ତାଡ଼ିକିରି ଫୋପାଡ଼ି ଦେଉଛନ୍ତି ରାସ୍ତାରେ ସେ ଅଡାନୀ ମିଟର। ହଁ, ତ ଆଗକୁ ଏଇ ଟାଟା, ଏଇ ଅଡାନୀ ଏଇ ପୁରା ପାୱାର ସେକ୍ଟରଟାକୁ ମାଡ଼ି ବସିଛନ୍ତି। ଆଉ 2-3 ବର୍ଷ ପରେ ଟାଟା ବି ନଥବ, ଅଡାନୀ ଆସିବ। ଆଉ ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ଖାଲି ଏତିକିରେ ହେବନି, ଆହୁରି ଆଗ୍ରେସିଭ୍ ହେବାକୁ ପଡ଼ିବ। ମୁଁ କହିବି, ଏ ସରକାର କେବଳ ବିକିବାରେ ବ୍ୟସ୍ତ, ଆପଣଙ୍କୁ ଚାକିରି ଖଣ୍ଡେ ଦେବନି। ରାସ୍ତାଘାଟ ବନ୍ଦ କରିଦିଅନ୍ତୁ, ଇଲେକ୍ଟ୍ରିକ୍ ଗ୍ରିଡ଼୍ ବନ୍ଦ କରିଦିଅନ୍ତୁ, ଇଲେକ୍ଟ୍ରିକ୍ ଯେମିତି ଆଗ ଏଇ ଯେଉଁ ନେତାଙ୍କ ଘରକୁ ଇଲେକ୍ଟ୍ରିକ୍ କାଟି ଦିଅନ୍ତୁ।
ଅଲରେଡ଼ି ଛଟେଇ ତାଙ୍କୁ କରାସରିଲାଣି।
ମୁଁ ତ ସେଇଆ କହିବି, ଗୋଟେ ରିସ୍କ ନେଇ ଯେତେ ନେତା ଅଛନ୍ତି ତାଙ୍କ ଘର ଇଲେକ୍ଟ୍ରିସିଟି କାଟିଦେଲେ 2 ଦିନ ପାଇଁ, ତାଙ୍କୁ ଟିକେ ଚେତା ପଶୁ। ଜୟ ଜଗନ୍ନାଥ।